କଟକ ବଡ଼ମ୍ବା ସିଂହନାଥ ପୀଠ ଅଘଟଣ ପରେ ସେଠାରେ 144 ଧାରା ଜାରି କରାଯାଇଛି। 2 ଦିନ ଧରି ହେବାକୁ ଥିବା ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ମକର ସଂକ୍ରାନ୍ତିରେ ଟି ବ୍ରିଜ୍ରେ ଅସମ୍ଭାଳ ଭିଡ଼ ଯୋଗୁଁ ଦଳାଚକଟାରେ ଜଣେ ମହିଳାଙ୍କ ମଧ୍ୟ ଜୀବନ ଯାଇଛି। ଏହାସହ ଏକାଧିକ ଲୋକ ଆହତ ହୋଇଛନ୍ତି। ସିଂହନାଥ ପୀଠରେ ଦଳାଚକଟାରେ ମୃତ୍ୟୁ ଘଟିଥିବା ମହିଳାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଆହତଙ୍କୁ ବଡ଼ମ୍ବା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯେଉଁ ଆହତମାନେ ଚିକିତ୍ସିତ ହେଉଥିଲେ, ସମସ୍ତଙ୍କୁ ଆଉ 24 ଘଣ୍ଟା ଭିତରେ ଖୁବ୍ ଶୀଘ୍ର ଡିସଚାର୍ଜ କରିଦିଆଯିବ। ସେପଟେ 144 ଧାରା ଯୋଗୁଁ ଚିନ୍ତାରେ ପଡ଼ିଯାଇଛନ୍ତି ବ୍ୟବସାୟୀମାନେ। ମକର ମେଳା ଯୋଗୁଁ ଦୂରଦୂରାନ୍ତରୁ ଦୁଇ ପଇସା ଲାଭ ଆଶାରେ ଛୁଟି ଆସିଥିଲେ ବ୍ୟବସାୟୀ। ହେଲେ ମେଳା ବନ୍ଦ ଯୋଗୁଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ନିଜ ଜିନିଷପତ୍ର ନେଇ ଏବେ ଫେରିଯାଉଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା କହିଛନ୍ତି।
ଆମେ ଠିଆ ହେଇଥିଲୁ ଯିବୁ ବୋଲି। ତାପରେ ପୁଅକୁ ପେଲି ନେଲେ ଯେ ପୁଅ ପଇଲା, ତାପରେ ତାଙ୍କ ବାବା ପଇଲେ, ତାଙ୍କ ପରେ ମୁଁ ପଇଲି। ତାଙ୍କ ପରେ ମୋର ଛୋଟ ଝିଅଟେ ଯାଇଥିଲା। ଆମ ଝିଅକୁ ଆମ ପୁଅ ପକେଇଦେଲେ ଯେ ପୁଲିସ ନେଇକି କାନ୍ଧେଇଲେ, ତଥାପି କାନ୍ଧେଇଲେ ଯେ ପୁଅ ଟିକେ ଏପଟକୁ ନେଇକି ପଳେଇଲେ, ଝିଅ ପଳେଇଲେ। ତାପରେ ଆମେ ତିନି ଜଣଙ୍କ ଭିତରେ ଆମ ଉପରେ 300 ଲୋକ ପଇସେନି। 300ରେ ମୋର ଚେତା ନଥିଲା, ଏତେ ଆନ୍ଦ୍ରା କରିକି 10 ଜଣ ମଣିଷ ନେଇଛନ୍ତି। ଚେତା ମୋର 2 ଘଣ୍ଟା ଟିକେ ଆଇଲା। ଆଉ ମୋ ପୁଅର ପୁରା ଇଏ ସାଂଘାତିକ।
ତ ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ସବୁ ପେସେଣ୍ଟ ଷ୍ଟାବୁଲ୍ ଅଛନ୍ତି। ଯେଉଁ ପେସେଣ୍ଟ ବର୍ତ୍ତମାନ ସେ 11 ବର୍ଷର ପିଲା, ଯାହାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା କାଲି, ଆଜି ତାର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଇମ୍ପ୍ରୁଭ୍ କରୁଛି। ଆମେ ଆଶା କରୁଛୁ ବର୍ତ୍ତମାନ ଏଇ ଯେଉଁ ପେସେଣ୍ଟ ମାନେ ଭଲ ଅଛନ୍ତି, କିଛି ଦିନ ଅବଜରଭେସନ୍ ପରେ ମୋଷ୍ଟ ପ୍ରୋବାବଲି ବର୍ତ୍ତମାନ ଅବିକା ସେ ସର୍ଜରୀରେ ଯେଉଁ 2 ଜଣ ଆଡ଼ମିସନ୍ ହେଇଛନ୍ତି, ତାଙ୍କର ଡାକ୍ତର ଡିସାଇଡ଼୍ କରିବେ କେତେବେଳେ ସେ ଡିସଚାର୍ଜ ହେବେ। ଆଉ ଯେଉଁମାନେ ଅର୍ଥୋପେଡ଼ିକ୍ସରେ ଆଡ଼ମିସନ୍ ହେଇଛନ୍ତି, ବର୍ତ୍ତମାନ ତାଙ୍କର ଯେହେତୁ କି ଫ୍ରାକ୍ଚର ଅଛି, ତାଙ୍କର କନସର୍ନ ଡାକ୍ତର ଡିସାଇଡ଼୍ କରିବେ କେବେ ତାଙ୍କର ସର୍ଜରୀ ଦରକାର ହେବେ କି ନ ଦରକାର, ସେଇଟାକୁ ସେମାନେ ଡିସାଇଡ଼୍ କରିବେ। ଆଉ ଯାହା ଦରକାର ଥିବ ତାଙ୍କର ସବୁ, ଯେହେତୁ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଅଛି, ସବୁ ଫ୍ରି ଅଫ୍ କଷ୍ଟରେ କରାଯିବ। ତେଣୁ ସବୁ ଜିନିଷ ତାଙ୍କର ଫ୍ରି ଅଫ୍ କଷ୍ଟରେ କରାଯାଉଛି।
ଯେତେବେଳେ ଗତକାଲି ଅଘଟଣ ଘଟିଲା, ପ୍ରଶାସନ ପକ୍ଷରୁ 144 ଲାଗୁ କରାଗଲା। ସମସ୍ତ ଦୋକାନୀ ଭାଇମାନଙ୍କୁ ସେମାନଙ୍କ ଘରକୁ ଫେରିଯିବା ପାଇଁକି ନିର୍ଦ୍ଦେଶ ଦିଆଗଲା। ସେଥିପାଇଁକି ଦୋକାନୀ ଭାଇମାନେ ସେମାନଙ୍କର ଯେଉଁ ଷ୍ଟଲ୍ ସେମାନେ ଏଠି ପକାଇଥିଲେ, ସେମାନେ ଷ୍ଟଲ୍ ବର୍ତ୍ତମାନ ଭାଙ୍ଗୁଛନ୍ତି ଆଉ ଷ୍ଟଲ୍ ଭାଙ୍ଗିକି ସେମାନେ ଘରକୁ ଫେରୁଛନ୍ତି, କାହିଁକିନା ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି। ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ବବଲଙ୍କୁ କହିବି ଦେଖାଇବେ କିଭଳି ଭାବରେ ଦୋକାନୀ ଭାଇମାନେ ସେମାନେ ଆସିଥିଲେ, କିଛି ଏଠି ବେପାର କରିବା ପାଇଁକି ଆସିଥିଲେ। ଯେହେତୁ 3 ଦିନର କାର୍ଯ୍ୟକ୍ରମ ରହିଥିଲା, ଭଲ 2 ପଇସା ଆୟ କରିବେ ବୋଲିକି ଆସିଥିଲେ। ଯେଉଁଭଳି ଗତକାଲି ଅଘଟଣ ଘଟିଲା, ତାପରେ ପ୍ରଶାସନ ତରଫରୁ 144 ଧାରା ଲାଗୁ କରାଯାଇଛି ଆଉ ଦୋକାନୀ ଭାଇମାନେ ସେମାନଙ୍କ ଘରକୁ ବର୍ତ୍ତମାନ ଫେରି ଯାଉଛନ୍ତି। ଆପଣ କ'ଣ ଆଣିଥିଲେ, ଷ୍ଟଲ୍ ପକାଇଥିଲେ, କ'ଣ ଷ୍ଟଲ୍ ପକାଇଥିଲେ ଆଉ କେତେ ଟଙ୍କା ଆପଣଙ୍କର?
କୁମାର ବେହେରା, ଘର ହେଉଛି ଗୋପୀନାଥପୁର ଗ୍ରାମରେ। ସିଂହନାଥ ପୀଠରେ ଆମେ ଫାଷ୍ଟଫୁଡ଼ ସେଣ୍ଟର କରିଥିଲୁ। ତେଣୁକରି କାଲି ବନ୍ଦ ହେବା ହେତୁ ଆମର ସବୁ ଲୋକମାନେ ହଇରାଣ ମଧ୍ୟ ହେଲେ। ତାର ଲୋକମାନେ ଖାଇଲେ ପିଇଲେ, ପଇସା ଦେଲେନି, ପଳେଇ ଆସନ୍ତି। ଯେ ଅଧିକା ଲୋକ ହେବାରୁ ପୋଲିସ ପ୍ରଶାସନ କିଛି ଇଏ କଲେନି।
ତ ନିଶ୍ଚିନ୍ତ ରୂପେ ଯାହା ଏଠି ପ୍ରତିକ୍ରିୟା ଦେଉଥିଲେ ଦୋକାନୀ ମାନେ, ସେମାନଙ୍କର ଷ୍ଟଲ୍ ବର୍ତ୍ତମାନ ଭାଙ୍ଗୁଛନ୍ତି ଆଉ ସେମାନଙ୍କ ଘରକୁ ସେମାନେ ବର୍ତ୍ତମାନ ଫେରି ଯାଉଛନ୍ତି। ଯାହା ଜଣାପଡ଼ୁଛି ଯେ 3 ଦିନର ଏଠି କାର୍ଯ୍ୟକ୍ରମ ରହିଥିଲା, 3 ଦିନର କାର୍ଯ୍ୟକ୍ରମ ପାଇଁକି ଦୋକାନୀ ଭାଇମାନେ ଏଠି ଷ୍ଟଲ୍ କରିଥିଲେ। ଯେହେତୁ ଲକ୍ଷାଧିକ ସଂଖ୍ୟାର ଶ୍ରଦ୍ଧାଳୁ ଏଠି ଆସିବାର ରହିଥିଲା, ସେଥିପାଇଁକି ଦୋକାନୀମାନେ ସେମାନେ ବଡ଼ ବଡ଼ ଷ୍ଟଲ୍ ମଧ୍ୟ ଏଠି କରିଥିଲେ। କିନ୍ତୁ 144 ଲାଗୁ ହେଲା ପରେ ଆପଣମାନେ ବର୍ତ୍ତମାନ ଦୋକାନ ଭାଙ୍ଗିକି ଯାଉଛନ୍ତି, କ'ଣ?
ସବୁ ଭାଙ୍ଗି ପଡ଼ିଛି, କ'ଣ କରିବୁ? କେତେ ଜିନିଷ, ଲକ୍ଷେ ଟଙ୍କାର ଜିନିଷ ଆଜ୍ଞା ଆଣିଥିଲୁ। ସବୁ ଜାଗା ଯାଇ 15 ଜଣ ଲୋକ ଆଇଥିଲୁ, ଧରିକି ଆଇଥିଲି, ସବୁ ଘରକୁ ଫେରେଇକି ନେଇକି ଆସି ଦେଖୁନାହାନ୍ତି ସାର୍, ଅଣ୍ଡା ଫଣ୍ଡା ସବୁ ଥୁଆ ହେଇଛି। ଆଉ କ'ଣ କରିବୁ ଆଜ୍ଞା?
କେତେ ଟଙ୍କା ତମ ଲସ୍?
ଆଜ୍ଞା, ମୋର ଲକ୍ଷେ ଟଙ୍କା ପାଖାପାଖି ଲସ୍ ହେଉଛି। ଆଣିଥିଲି 1.5 ଲକ୍ଷ, କାଲି ବିକିଥିଲି 30,000, 32,000 ଟଙ୍କା ବିକିଥିଲି। 3 ଦିନ ପାଇଁ ଆଜ୍ଞା ସବୁ ସରଦାମ ଆଣିଥିଲି କିଣିକି। ଏଇଠି ପିଲାଙ୍କୁ ସବୁ ଏତକ ପିଲା ଧରିକି ଆଇଥିଲି, ନେଇକି ଯାଉଛି ସବୁ ନେଇକି। କାଲି ରାତିରେ ଆସିକି ଆମ ପୋଲିସ ବାବୁ ସବୁ ମନା କଲେ ନା ବନ୍ଦ କର ସବୁ ଦୋକାନ ବାଡ଼ି। ଆଜ୍ଞା ବନ୍ଦ କରିକି ଏଠି ବଇଛି, ସବୁ ଭାଙ୍ଗ ଭଙ୍ଗି କରି ବଇଛି, ଯିବୁ।
ନିଶ୍ଚିନ୍ତ ରୂପେ ସମସ୍ତେ ଏଠି ଦୋକାନୀ ଭାଇମାନେ ସେମାନଙ୍କର ଷ୍ଟଲ୍ ଏଠି ଭାଙ୍ଗୁଛନ୍ତି। ସେମାନେ ଷ୍ଟଲ୍ ଭାଙ୍ଗିକି ସେମାନେ ଫେରି ଯାଉଛନ୍ତି, କାହିଁକି ନା 144 ଧାରା ଲାଗୁ ହେଲା ପରେ ପ୍ରଶାସନ ସେମାନଙ୍କୁ ବାରଣ କରିଛି, ତୁରନ୍ତ ଜାଗା ଛାଡ଼ି ଚାଲିଯିବାକୁ ଦୋକାନୀ ଭାଇମାନଙ୍କୁ ନିର୍ଦ୍ଦେଶ ଦେଇଛି। ସେଥିପାଇଁକି ଦୋକାନୀ ଭାଇମାନେ ସେମାନଙ୍କ ଘରକୁ ସେମାନେ ଫେରି ଯାଉଛନ୍ତି। ସିଂହନାଥ ପାଟରୁ କ୍ୟାମେରା ପର୍ସନ ବାବୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।